ବହୁ ପ୍ରତିକ୍ଷାରେ ଅନ୍ତ। ଉତ୍ତରାକାଶୀ ଟନେଲରୁ 17 ଦିନ ପରେ ଉଦ୍ଧାର, ଜୀବନ ଜିତିଲା। ରାଇରଙ୍ଗପୁରର ରାଜୁ ନାୟକ ଫେରି ପାଇଲା ନୂତନ ଜୀବନ। ଗାଁ ଓ ପରିବାର ମଧ୍ୟରେ ଖୁସିର ଲହରୀ। ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରାକାଶୀରେ ନିର୍ମାଣାଧୀନ ଟନେଲରେ ଫସିଥିବା ଶ୍ରମିକମାନେ 17 ଦିନ ପରେ ଆଜି ରାତି 8:42ରେ ଉଦ୍ଧାର ହୋଇଛନ୍ତି। 41 ଶ୍ରମିକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝରାଡିହି ପଞ୍ଚାୟତର କୁଲଡିହା ଗ୍ରାମର ମୁଜିରାମ ନାୟକଙ୍କ ପୁଅ ରାଜୁ ନାୟକ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ଟନେଲ ଟ୍ରାଜେଡିରେ ଫସିଯାଇଥିଲେ। ସରକାରଙ୍କ ବ୍ୟାପକ ଉଦ୍ୟମ ଯୋଗୁଁ ବିଳମ୍ବରେ ହେଲେ ବି 17 ଦିନ ପରେ ସମସ୍ତ ଫସିଥିବା କର୍ମଚାରୀ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ରାଜୁ ନାୟକ ସୁରକ୍ଷିତ ହେବା ଖବର ପାଇ ଓ ଟିଭିରେ ଦେଖି ତାଙ୍କ ପରିବାରର ବିପଦ ମା, କକା ପିଣ୍ଟୁ ନାୟକ, ଅଭିମନ୍ୟୁ ନାୟକ, ଖୁଡ଼ି, ଭାଇ ବିଜୁ ନାୟକ, ଭଉଣୀ ଦୀପା ନାୟକ, ସାଙ୍ଗସାଥୀ, ଗ୍ରାମବାସୀ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କ ସମେତ ସମସ୍ତେ ଖୁସି ହୋଇଛନ୍ତି। ପରିବାର ଲୋକେ ନିଜ ଗାଁ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ସମଗ୍ର କୁଲଡିହା ଗ୍ରାମରେ ଖୁସିର ଲହରୀ ଛୁଟିଛି। ରାଜୁ ନାୟକ ଘରେ 17 ଦିନ ହେଲା ଚୁଲି ଜଳୁନଥିଲା। ଆଜି ଘର ଲୋକେ ଚୁଲି ଫୁଙ୍କିଲେ। ରାଜୁ ନାୟକ ପରିବାର ଲୋକେ କେନ୍ଦ୍ର ସରକାର, ଉତ୍ତରାଖଣ୍ଡ ସରକାର, ଆମ ରାଜ୍ୟ ସରକାର ଯେଉଁ ବଳିଷ୍ଠ ପ୍ରଚେଷ୍ଟା ଜାରି ରଖିଥିଲେ, ଯାହାଫଳରେ ତାଙ୍କ ପୁଅ ରାଜୁ ସମେତ ସମସ୍ତ 41 ଜଣ କାର୍ଯ୍ୟରତ ଶ୍ରମିକ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହେଲେ, ସେଥିପାଇଁ କୃତଜ୍ଞତା ଜଣାଇଛନ୍ତି। ରାଜୁର ବାପା ମୋଜିରାମ ଗଣମାଧ୍ୟମକୁ ଅତ୍ୟନ୍ତ ଭାବବିହ୍ୱଳ ହୋଇ କହିଛନ୍ତି, ସେ ତାଙ୍କ ପୁଅକୁ ଆଉ ଦାଦନ ଖଟିବାକୁ ପଠାଇବେ ନାହିଁ। ରାଜ୍ୟ ସରକାର ଦାଦନ ଶ୍ରମିକଙ୍କ ପାଇଁ କିଛି କାମ ରୋଜଗାର ବ୍ୟବସ୍ଥା କଲେ ସେମାନେ କାମଧନ୍ଦା କରି ଏହି ଓଡ଼ିଶାରେ ରହିବେ।